ଇରାନ ଓ ୟୁକ୍ରେନ ସହିତ ଯୁଦ୍ଧ ଶେଷ କରିବା ପାଇଁ ପ୍ରୟାସ। ରୁଷିଆର ଶରଣ ପଶିଲା ଆମେରିକା। ରାଷ୍ଟ୍ରପତି ପୁତିନଙ୍କୁ ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟ 90 ମିନିଟ୍ ଧରି ହୋଇଥିବା ଆଲୋଚନାରେ ଇରାନ ଯୁଦ୍ଧରୁ ନେଇ ୟୁକ୍ରେନ ଯୁଦ୍ଧ ପର୍ଯ୍ୟନ୍ତ ଆଲୋଚନା ହୋଇଛି। ଫୋନ୍ କଲ୍ ପରେ ଟ୍ରମ୍ପ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ଆଉ ଯଦି ପୁତିନ ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଟ୍ରମ୍ପ ପୁତିନଙ୍କ ମଧ୍ୟରେ ହୋଇଥିବା ପିସ୍ ଡିଲ୍ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପୁତିନ ମଧ୍ୟ ୟୁକ୍ରେନ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ସଂକେତ ଦେଇଛନ୍ତି।
ବନ୍ଦ ହେବ କି ଇରାନ ଆମେରିକା ଯୁଦ୍ଧ? ପୁତିନଙ୍କ ଶରଣରେ ଆମେରିକା ରାଷ୍ଟ୍ରପତି, ସହଯୋଗ ପାଇଁ ମସ୍କୋ ଦେଲା ପ୍ରତିଶ୍ରୁତି। 90 ମିନିଟ୍ର ଫୋନ୍ କଲ୍, ଟ୍ରମ୍ପ ପୁତିନଙ୍କ ପିସ୍ ଡିଲ୍ ଉପରେ ବିଶ୍ୱର ନଜର। ଇରାନର ସମୃଦ୍ଧିତ ୟୁରାନିୟମରୁ ନେଇ ୟୁକ୍ରେନ ଯୁଦ୍ଧ ଅନେକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଲମ୍ବା ଆଲୋଚନା। 2 ମାସ ହେଲା ଇରାନ ସହିତ ଯୁଦ୍ଧରେ ଭୟଙ୍କର ଭାବେ ଫସିଛି ଆମେରିକା। ନା ଇରାନର ସମୃଦ୍ଧିତ ୟୁରାନିୟମର ପତ୍ତା ଲଗାଇ ପାରୁଛି, ନା ହରମୁଜ ଷ୍ଟ୍ରେଟ୍ ଖୋଲି ପାରୁଛି। ହରମୁଜ ଷ୍ଟ୍ରେଟ୍ ବନ୍ଦ ଥିବାରୁ ସାରା ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ। ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ୁଛି, ଯାହାକୁ ନେଇ ଟ୍ରମ୍ପଙ୍କ ଉପରେ ଚାରିଆଡ଼ୁ ବଢ଼ୁଛି ଚାପ। ଇରାନ ଯୁଦ୍ଧରୁ କିଭଳି ମୁକୁଳିବେ, କୂଳ କିନାରା ପାଉନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଖାସ୍ କରି ହରମୁଜ ପ୍ରସଙ୍ଗରେ ନାଟୋ ଦେଶମାନେ ହାତ ଟେକିଦେବା ପରେ ସମ୍ପୂର୍ଣ୍ଣ ଏକଘରକିଆ ହୋଇଯାଇଛି ଆମେରିକା। ଆଉ ଶେଷରେ ପୁତିନଙ୍କ ଶରଣ ପଶିଛି। ଫୋନ୍ କରି କିଛି ସମାଧାନ ରାସ୍ତା ବାହାର କରିବାକୁ ଅନୁରୋଧ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି ଟ୍ରମ୍ପ କହିଛନ୍ତି। ଆଉ ପୁତିନ ବି ଟ୍ରମ୍ପଙ୍କୁ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି।
ପୂର୍ବରୁ ମଧ୍ୟ ଇରାନର ସମୃଦ୍ଧିତ ୟୁରାନିୟମକୁ ନିଜ ପାଖରେ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତାବ ଦେଇଥିଲା ରଷିଆ। ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ କଥା ହେବା ପରେ ପୁନର୍ବାର ସେହି କଥାକୁ ଦୋହରାଇଛନ୍ତି ପୁଟିନ। ଇରାନ ଚାହିଁଲେ ସେ ନିଜ ପାଖରେ ୟୁରାନିୟମକୁ ସୁରକ୍ଷିତ ରଖିପାରିବେ। ଆଉ ଇରାନ ସହ ରହିଥିବା ବିବାଦକୁ ମଧ୍ୟ କୂଟନୈତିକ ସ୍ତରରେ ସମାଧାନ କରିବା ପାଇଁ ପୁଟିନ ଦେଇଛନ୍ତି ପ୍ରସ୍ତାବ।
ବର୍ତ୍ତମାନ ଦେଖନ୍ତୁ କି ଭଳିଆ ପରିସ୍ଥିତିରେ ଉଭୟ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କେମିତି ପରସ୍ପର ଯୁଦ୍ଧବିରତି ହବ ଆଲୋଚନା କରୁଛନ୍ତି। ଇତିହାସରେ ଏମିତିଆ ଉଦାହରଣ ବହୁତ କମ ମିଳିବ। ଆଉ ମୁଁ ଏଟାକୁ ଗୋଟେ ଆଇରନି ବା ମୁଁ ଏଟାକୁ ଗୋଟେ ବିଡ଼ମ୍ବନା ବୋଲି କହିବି। ଆଚ୍ଛା, ଏନିୱେ, ଦ ଫିଲୋସଫିକାଲ ପଏଣ୍ଟ ସାଇଡ୍, ବର୍ତ୍ତମାନ ଆମେ ଯଦି ଦେଖିବା ରୁଷିଆ ଆଉ ୟୁକ୍ରେନ, ମାନେ ମେନଲି ରୁଷିଆ ଆଉ ଆମେରିକା ଭିତରେ ଯୋଉ ଡିସ୍କସନ ହେଇଛି, definitely it must have centered around କେମିତି ଯୁଦ୍ଧ ବନ୍ଦ ହବ ବର୍ତ୍ତମାନ। କାରଣ ଓଭରଅଲ୍ ଯୋଉ ଇରାନର ଯୁଦ୍ଧ ଫଳରେ କିଏ ବିଜୟୀ ହେଇଛି, କିଏ ଜୟୀ ହେଇଛି, ସେ ତ ଗୋଟେ ଅଲଗା ଜିନିଷ, ତାକୁ ନେଇକି ଆମେ ଆର୍ଗୁମେଣ୍ଟ କରିଛେ। କିନ୍ତୁ ୱାର୍ଲଡ ଅର୍ଡରରେ ଗୋଟେ ଚେଞ୍ଜ ଆସିଛି ଏବଂ energy market, stock market, financial market ଉପରେ ୟାର ଘୋର ପ୍ରଭାବ ପଡ଼ିଛି ଏବଂ ହ୍ୟୁମାନିଟେରିଆନ କାରଣରୁ ମଧ୍ୟ ଇରାନ ଉପରେ ମଧ୍ୟ ୟାର ବହୁତ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ବହୁତ ଜନ ଅସନ୍ତୋଷ ଦେଖାଦେଲାଣି। ଖାଇବା ପିଇବାର ଜିନିଷର ଅଭାବ ସେଠି, ଆଉ ସେଠି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ଏସବୁ ଜିନିଷର ମଧ୍ୟ ଅଭାବ ଘଟିଛି।
ଦୁଇଟି ଯୁଦ୍ଧ ସାରା ବିଶ୍ୱର ଚିନ୍ତାର କାରଣ ହୋଇଛି। ପାଖାପାଖି 4 ବର୍ଷ ହେଲାଣି ୟୁକ୍ରେନ ସହ ଯୁଦ୍ଧ ଲଢ଼ୁଛି ରୁଷିଆ। ସେ ଭୟଙ୍କର ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେଣି। ଆର୍ଥିକ ସ୍ତରରେ ବି ଅନେକ କ୍ଷତି ସହିଲାଣି ରୁଷିଆ। ହେଲେ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ପୁତିନଙ୍କୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଏହାର ଏକ କୂଟନୈତିକ ସମାଧାନ ଖୋଜିବା ଉପରେ ଗୁରୁତ୍ୱ ଦେଇଛନ୍ତି। କ୍ରେମଲିନ୍ ପରାମର୍ଶଦାତା ୟୁରି ଉସାକୋଭ କହିଛନ୍ତି, ମେ 9 ତାରିଖରେ ପାଳନ ହେବାକୁ ଥିବା ବିଜୟ ଦିବସ ପୂର୍ବରୁ ପୁତିନ ଅସ୍ତ୍ରବିରତି ନେଇ ଘୋଷଣା କରିପାରନ୍ତି। ଆଲୋଚନା ବେଳେ ଦୁଇ ନେତା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପ୍ରତି ସମାନ ମତ ରଖିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଉତ୍ତେଜନାକୁ ଶେଷ କରିବା ପରିବର୍ତ୍ତେ ଏହାକୁ ଅଧିକ ଦିନ ଜାରି ରଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମସ୍କୋ ଅଭିଯୋଗ କରିଛି।
ପୁଟିନଙ୍କ ସହ ହୋଇଥିବା ଦୀର୍ଘ ସମୟର ଆଲୋଚନାକୁ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ଏବଂ ଏ ଯୁଦ୍ଧ ଅସ୍ତ୍ରବିରତି ପାଇଁ ରାଜି ଥିବା ଏବଂ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଟ୍ରମ୍ପ। ପୁଟିନ ଚାହିଁଲେ ସେ ଏହା କରିପାରିବେ।
ଏଇଟା ହିଁ ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ କି ଟ୍ରମ୍ପକୁ ୱାର୍ଲଡ ଲିଡର ମାନଙ୍କର ଗୋଟେ ଏକ ପ୍ରକାର ବିଦ୍ୱେଷ ଭାବ, ମାନେ ୱାର୍ଲଡର ପ୍ରେସ୍ ଟ୍ରମ୍ପକୁ ଭଲ ବିବେଚନା ନ କରିବାର ଏଇଟା ଗୋଟେ ମୁଖ୍ୟ କାରଣ। ଡେସ୍ପାଇଟ୍ ଆମେରିକା ହାଭିଂ ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟର କ୍ଷତି କରିବା ପରେ ମଧ୍ୟ ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଓପିନିଅନ ଯେ ଆମେରିକା ଆକ୍ଚୁଆଲି ହେଉଛି ଆଗ୍ରେସର ଏବଂ ଆମେରିକା ଏଇ ଯୁଦ୍ଧରେ ଇରାନଠୁ ହାରିଛି। କିନ୍ତୁ ଆପଣ ଯଦି ଅବଜେକ୍ଟିଭଲି ଦେଖିବେ, ତାହେଲେ ସବୁଠୁ ଅଧିକା କ୍ଷତି ଇରାନର ହେଇଛି। କିନ୍ତୁ ବର୍ତ୍ତମାନ ସମସ୍ତ ମିଡିଆ ହଉ ବା ସମସ୍ତେ ବର୍ତ୍ତମାନ ହୁଏତ କହିବେ ଯେ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଏଇ ଯୋଉ ମିସ୍ଆଡଭେଞ୍ଚର ଫଳରେ ଆମେରିକା ପାଇଁ ବହୁତ କିଛି କ୍ଷତି କରିଛନ୍ତି।
ଇରାନ ଆମେରିକା ବିବାଦର ମୂଳରେ ରହିଛି ୟୁରାନିୟମ। ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଆଇଏଇଏର ସୂଚନା ମୁତାବକ ଇରାନ ପାଖରେ 400 କିଲୋରୁ ଅଧିକ ସମୃଦ୍ଧିତ ୟୁରାନିୟମ ଗଚ୍ଛିତ ଅଛି। କିନ୍ତୁ ଆମେରିକା ବିଶ୍ୱାସ କରୁଛି ତେହେରାନ ପାଖରେ 11 ଟନ୍ରୁ ଅଧିକ ୟୁରାନିୟମ ରହିଛି। କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଟ୍ରମ୍ପ କହିଛନ୍ତି, ତେହେରାନ ତାର ୟୁରାନିୟମ ଆମେରିକାକୁ ହସ୍ତାନ୍ତର କରୁ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ ରଖୁ, ଯେଉଁଥିରେ ରାଜି ନୁହଁ ତେହେରାନ। ସବୁଠୁ ବଡ଼ କଥା ହେଉଛି, ଏ ୟୁରାନିୟମ କେଉଁଠି ଅଛି ଏପର୍ଯ୍ୟନ୍ତ ତାର ପତ୍ତା ଲଗାଇ ପାରିନାହିଁ America. Bureau report, ନ୍ୟୁଜ୍ 18 Odia.